ଶୂନ୍ୟକାଳରେ ବେକାରୀ ସମସ୍ୟା କଥା ଉଠାଇ ସରକାରଙ୍କୁ ଟାର୍ଗେଟ କଲେ ବିରୋଧୀ ଦଳ ନେତା ପ୍ରଦୀପ ନାୟକ। ଓଡ଼ିଶାରେ ଉତ୍କୃଷ୍ଟ ବେକାରୀ ସମସ୍ୟା, କେତେ ବେକାରୀ ନିଯୁକ୍ତି ପାଇଛନ୍ତି ତ କେତେ ପାଇନାହାନ୍ତି, ତାକୁ ନେଇ ଉଠାଇଲେ ପ୍ରଶ୍ନ। 22,57,000 ବେକାରୀ ନାଁ ପଞ୍ଜୀକରଣ କରିଥିଲେ। ସରକାର ନିଯୁକ୍ତି ଦେଇଛନ୍ତି ମାତ୍ର 26,000 ପିଲାଙ୍କୁ। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ସବୁଠାରୁ ଅଧିକ 55,556 ବେକାରୀ ରହିଛନ୍ତି ବୋଲି ପ୍ରଦୀପ ନାୟକ କହିଛନ୍ତି।
ଏ କଥାଟା ମୁଁ କହିବାକୁ ଚାହୁଁଥିଲି। ଆଜି 21 ବର୍ଷର ମୁଖ୍ୟମନ୍ତ୍ରୀ ଯୁବକ ଯୁବତୀ କର୍ମ ଚାକିରି ଯଦି ଦେଇପାରିବେନି, କର୍ମସଂସ୍ଥାନ କରିବା କ୍ଷେତ୍ରରେ ମଧ୍ୟ ଯେଉଁମାନଙ୍କୁ ଆପଣ ପାଖାପାଖି 94, 54 ନା 55 କୋଟି ଟଙ୍କା ସାରିଛନ୍ତି ଏ ନିଯୁକ୍ତି ମେଳା ନାଁରେ, ସେଇଠି ମଧ୍ୟ କମ୍ ଲୋକ ନିଯୁକ୍ତି ପାଇଛନ୍ତି। ଆଉଟସୋର୍ସିଂରେ ଯେଉଁମାନଙ୍କୁ କର୍ମସଂସ୍ଥାନ ଦେଇଛୁ ବୋଲି କହୁଛନ୍ତି, ସେମାନଙ୍କୁ ବାହାରେ ବାହାରେ ରଖାହେଇଛି, ସେମାନଙ୍କର ଦରମା ମଧ୍ୟ କମ୍। ଯଦି ଏତିକି ଦିନ ରହିଲେ ଏବଂ ଷ୍ଟେବୁଲ୍ ଗଭର୍ଣ୍ଣମେଣ୍ଟ, ଅର୍ଥ ବଳକା ରାଜ୍ୟ ଏବଂ ଖାଦ୍ୟ ସାମଗ୍ରୀ ବଳକା ରାଜ୍ୟ, ତାହେଲେ ଏ ରାଜ୍ୟର ଲୋକ ତାହେଲେ ବେକାରୀ କାହିଁକି ଭୋକରେ ଅଛନ୍ତି 70 ଲକ୍ଷ ପରିବାର ବୋଲି ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଅର୍ଥମନ୍ତ୍ରୀ କାହିଁକି ଷ୍ଟେଟମେଣ୍ଟ ଦେଉଛନ୍ତି?
ସେପରି କଂଗ୍ରେସ ମଧ୍ୟ ରାଜ୍ୟ ସରକାରଙ୍କୁ ଅପାରଗ ସରକାର ବୋଲି କହିଛି। ଏ ସରକାର ସବୁଥିରେ ଫେଲ୍ ମାରିଛି ବୋଲି କଂଗ୍ରେସର ସୁର ରାଉତରାୟ କହିଛନ୍ତି।
ରାଜ୍ୟ ସରକାର ଯେଉଁ ଯୁକ୍ତି, ଏକ ଅପାରଗ ସରକାର। ନବୀନ ବାବୁ ଯେତେବେଳେ ଦାୟିତ୍ୱ ନେଲେ, ସେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଦରିଦ୍ର ବା ଗରିବରେ ଥାର୍ଡ଼ ପୋଜିସନ୍ ଥିଲା। ସେତେବେଳେ 18,000 କୋଟି ଟଙ୍କା ଲୋନ୍ କରିଥିଲା ଓଡ଼ିଶା ସରକାର। ଏଇନା 1,34,000 କୋଟି ଟଙ୍କା ଲୋନ୍, 34,000, ଏଇ ହିସାବ ବଢ଼ି ସାରିଲାଣି। ଏ ଅପାରଗ ସରକାର ସବୁଥିରେ ଫେଲ୍। ଯେଉଁ ଯୋଜନା କଲେ, 1000 ଦିନ 1000 କୋଟିର 1000 ଶିଳ୍ପ ଜାନକୀ ପଟ୍ଟନାୟକ କରିଥିଲା, ସବୁ ବନ୍ଦ। 95,000 ବେକାର ଯୁବକ ବୁଲୁଛନ୍ତି ଓଡ଼ିଶାର। ବଣ୍ଡଲ ଲେବର କାମ କରିବାକୁ ଯାଉଛନ୍ତି ଗୁଜୁରାଟ। ଚାକିରି ନାହିଁ, ବାକିରି ନାହିଁ, କାମ ନାହିଁ। ଓଡ଼ିଶାରେ ଦେଖିବ, ବେଙ୍ଗଲ ଆଉ ବିହାରର ଲୋକ ଆସି ଏଠି ମିସ୍ତ୍ରୀ କାମ କରୁଛନ୍ତି। ଆମ ଲୋକ ନିଯୁକ୍ତି ପାଉନାହାନ୍ତି। 5 ଟଙ୍କିଆ ଚାଉଳ ମିଲ୍ ଦେଇକି ତମେ ବସିବ, କେତେ ଦିନ ବସିବ? ଟଙ୍କିକିଆ ଚାଉଳ ଦେଇ ଲୋକଙ୍କୁ କୋଢ଼ିଆ କରିଦେଲ, ଲୋକ କାମ କରିବାକୁ ଯାଉନାହାନ୍ତି। ତେଣୁ ଗୋଟେ ଅପାରଗ ସରକାର। ଆମ ପୋଜିସନ୍ ତୃତୀୟକୁ ଆଇଲାଣି ଗରିବରେ, ରାଜ୍ୟ ଗରିବରେ ତୃତୀୟ ସ୍ଥାନକୁ ଆଇଲାଣି। ଯେଉଁଠି ଥିଲା ଏକକୁ ଟପି ଯାଇଥିଲା, ବିହାରକୁ ଟପି ଯାଇଥିଲା, ମଧ୍ୟପ୍ରଦେଶକୁ ଟପି ଯାଇଥିଲା ତୃତୀୟକୁ, ଏଇନା ପଞ୍ଚମ ସ୍ଥାନରେ ଆସି ଦରିଦ୍ରରେ ଓଡ଼ିଶା ପହଞ୍ଚିଲାଣି ନବୀନବାବୁଙ୍କ ସମୟରେ।
ହେଲେ ନିଯୁକ୍ତି କିଭଳି ଅଧିକ ହେବ, ସେଥିପାଇଁ ରାଜ୍ୟ ସରକାର ଏକ ବାତାବରଣ ତିଆରି କରୁଛନ୍ତି ବୋଲି ବିଜେଡିର ଦେବୀ ପ୍ରସାଦ ମିଶ୍ର କହିଛନ୍ତି।
ବେକାରୀ ଏବଂ ବେରୋଜଗାରୀ, ଆମର ଦାରିଦ୍ର୍ୟକୁ ହ୍ରାସ କରିବା ଦିଗରେ ଓଡ଼ିଶା ଯେଉଁ ସଫଳତା ପାଇଛି, ଆମେ ଲାଇଭଲିହୁଡ଼ରୁ ବର୍ତ୍ତମାନ କିଭଳି ଭାବରେ ଜୀବନ ଜୀବିକାର ସନ୍ଧାନକୁ ଆଉ ଅଧିକ ଉନ୍ନତ ମାର୍ଗ କରିକିରି ଲୋକଙ୍କର ରୋଜଗାର ବଢ଼ିବ, ମହିଳାମାନଙ୍କୁ ଏମ୍ପାୱାର କରିବା, ଯୁବକମାନଙ୍କୁ ଏମ୍ପାୱାର କରିବା ଏବଂ ଚାଷୀମାନଙ୍କୁ ଏମ୍ପାୱାର୍ଡ଼ ହେବେ, ସେଥିପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଏବଂ ଖାଲି କହିଲେ ତ ହେବ ନାହିଁ। ଏବଂ ସେଥିପାଇଁ ଆମର ଯେଉଁ ଯେଉଁ କ୍ଷେତ୍ରରେ, ଧରନ୍ତୁ ଶିଳ୍ପରେ ଆନୁଷଙ୍ଗିକ ଆମେ କିଭଳି ଭାବରେ ତାର ଯେଉଁ ଡାଉନଷ୍ଟ୍ରିମ୍ ଭ୍ୟାଲ୍ୟୁ ଆଡ଼ିସନ୍ ସବୁ କଥାରେ ମୂଲ୍ୟଯୁକ୍ତ କରିବାର ଅଛି। ଏବଂ ମୂଲ୍ୟଯୁକ୍ତ କରିବା ପାଇଁ ଆମ ଡାଉନଷ୍ଟ୍ରିମ୍ ପଲିସିଠୁ ଆରମ୍ଭ କରି ଆମର ଯେଉଁ ଟିନି ସେକ୍ଟର ଆଉ ସ୍ମଲ୍ ସ୍କେଲ୍, ତାକୁ ଆହୁରି ଆବଶ୍ୟକତାକୁ ନେଇକି ତାକୁ ମଧ୍ୟ ପଲିସି ଫର୍ମୁଲେସନ୍ କରାଯାଇଛି, ଯାହାର ସୁଯୋଗ ଅନ୍ୟମାନେ ନେଇପାରିବେ। ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି କୃଷକଠୁ, କାରଣ ନିଯୁକ୍ତିରେ ଦେଖିବେ ଧାରାବାହିକ ଭାବରେ ଭାରତବର୍ଷରେ ବି ଯେ ସରକାରୀ ନିଯୁକ୍ତିର ସଂଖ୍ୟା ହ୍ରାସ ପାଇ ପାଇ ଯାଉଛି। ଏବଂ ତେଣୁ ବେସରକାରୀ କ୍ଷେତ୍ରରେ କିଭଳି ନିଯୁକ୍ତି ସୁଯୋଗ ଅଧିକା ହେବ, ଆତ୍ମନିଯୁକ୍ତିର ସୁଯୋଗଟାକୁ ଆହୁରି ସେ ବାସ୍କେଟଟାକୁ ଆହୁରି ପ୍ରଶସ୍ତ ହେବ ଏବଂ ସେଥିପାଇଁ ଗୋଟେ ଏନେବଲିଂ ଏନଭାୟରନମେଣ୍ଟ, ବାତାବରଣ ତାକୁ ନବୀନ ପଟ୍ଟନାୟକ ସରକାର କରୁଛି।